ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମୀନାକ୍ଷୀ ୱାନ୍ ଓଡ଼ିଆ ବ୍ଲଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ପୁରା ମାଇଣ୍ଡ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ସକାଳୁ ସକାଳୁ ଟାଇମ୍ 6ଟା 10-15 ହେଇଛି ଆଉ ଆମେ ପଳେଇ ଆସିଛୁ ବାହାରକୁ। ଡୁଗୁ, ମୁଁ, ରଶ୍ମି ତିନି ଜଣ ପଳେଇ ଆସିଛୁ ବୁଲିବାଲିକି ଯିବୁ ଘରକୁ। ତ ସୁନ୍ଦର ପୁରା ମସ୍ତ ମସ୍ତ ପାଗ ଦେଇଛି ଆଜି। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପବନ ବି ହେଉଛି, ଗଛ ପତ୍ର ବି ଆଜି ବଢ଼ିଆ ପବନ ଦେଉଛନ୍ତି। ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ଆଜି। କାକର ଟାଇପ୍ର ଟିକେ ଟିକେ ଅଛି। ଏଇଭଳିଆ ସିନା ହବ।
ଖରାଦିନଟା ଏଇଭଳିଆ ରହିଲେ ସିନା ହବ ନା।
ହଁ, ତ ଆମେ ଚାଲିଲୁ ବୁଲିବାକୁ। କିଛି କହିବା ଆଗରୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଡୁଗୁ ମୋତେ ଘୋଷାଡ଼ି ନେଉଛି। କୁତ୍ତା ମାନେ ଅଛନ୍ତି ସେଠି। କୁତ୍ତାର କୁତି ଆମର ସାଙ୍ଗେ ସାଙ୍ଗେ ହିଁ ଯିବ। ଡୁଗୁ ଦେଖ, ମାଡ଼ ଖାଇବୁ, ମାଡ଼ ମାଡ଼ ଖାଇବୁ, ମାଡ଼। ହଉ ସାଙ୍ଗମାନେ, ଆମେ ଯାଉଛୁ ବୁଲିବାକୁ। ଆମେ ବୁଲିକି ଆସ, କଥା ହେବା। ଟାଟା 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 ଟାଟା।
ଏବେ ଚାଲିଛି ଦେଖନ୍ତୁ ଦି ଜଣଙ୍କର ଆଗରେ ସେମାନେ ଚାଲୁଛନ୍ତି, ମୁଁ ପଛରେ ଭିଡ଼ିଓ କରୁଛି। ଆମ କଲୋନୀ।
ସେରୁ କେତେ ମାସ ହେଲାଣି? ସେରୁ ସେରୁ।
କେମିତି ଅନେଇଛି ସେ।
କଣ?
ତାପରେ ଯାଇ ଭୁକିବ।
ଏ କାହିଁକି?
ଅନେଇଛନ୍ତି ତିନିଟା ଗାଡ଼ି।
କଣ ହେଲା ସେରୁ? ଡରୁଛୁ? ନେକ୍ସଟ ଟାଇମ୍ ଯେବେ ଦେଖିବ ନିଶ୍ଚୟ। ସେରୁ ଏଠି ଆମର ବନ୍ଧା ହେଇଛି, କେମିତି ଭୁକୁଛି ସିଆଡ଼େ ଭିତରେ। ଦୂର ଦୂର ଆମେ ଗଲା କରିବା। କାହିଁକି ପିଟୁ?
ଏଇଗୁଡ଼ା ପଳେଇଆ।
ସିଆଡ଼େ ବେଶୀ, ସେ ସୂର୍ଯ୍ୟ ମଣ୍ଡପ ଆଡ଼େ ବେଶୀ।
ଏଟା ଛେରଖୁରୀଟା, ଆମଟୁକୁ ଛେରୁଖୁରୀ। ତାଙ୍କର ବି କୁକୁର ଅଛି ନା, ସେଇ ଲାଗି ପଳେଇ ଆସିଲେ।
ସେମାନେ ଜାଣିଛନ୍ତି ନା, ଏମାନେ କିଛି ନାହିଁ, ଏମାନେ ପୁରା ସ୍ନେହ ଦେବେ ସମସ୍ତଙ୍କୁ।
ହଁ।
ଚଢ଼ିଯିବେ, ଚାଖିବେ, ସବୁ ଇଏ କରିବେ ତାଙ୍କର।
ଇଏ କିନ୍ତୁ ଟିକେ ଡରିଗଲା। ଫାଷ୍ଟ ସେ ଦେଖିବ, ଚାହିଁବ ଠିକ୍ ସେ, ତାପରେ ଟିକେ ଇଏ କରି ନହେଲେ ଭୁକିବ।
ସେ ଭଲ ପାଇବ। ପଛରେ ଦେଖିଲୁ।
ତା ଇଚ୍ଛା ଅନୁସାରେ, ତା ଇଚ୍ଛା ଅନୁସାରେ ନା।
ଇଆଡ଼େ ନାଇଁ ବାବା, ଇଆଡ଼େ ନାଇଁ, ଇଆଡ଼େ ବଡ଼ ବଡ଼।
ଏପଟ ରାସ୍ତା ବନ୍ଦ ହେଇଯାଇଛି କି? ସେ କୁକୁର ଦେଖି ସେ କଣ ହଉଛି।
ବଢ଼ିଆ ହାଲିଆ ହେଇଗଲି। ଓହୋ, ଶାନ୍ତି କି ପବନ ଦେଖିଲୁ, ୱାଓ, ବଢ଼ିଆ ଲାଗୁଛି ରେ ଆଜି। ବହୁତ ବଢ଼ିଆ ଲାଗୁଛି।
ପବନ ହଉଛି।
ଡୁଗୁ ଏଇଠିକା, ଡୁଗୁ ଏଇଠିକା, ଟିକେ ବସିବା, ତାପରେ ପଳେଇବା। ଓହୋ।
ଗୋଟେ ଲୋକ ସେଇଠି ଶୋଇଛି।
କୋଉଠି?
ହେଇଠି।
କାଇଁ?
ହେଇଠି ପା ଓ ହେଇ।
କାଇଁରେ?
ହେଇପା।
ଏଇ ପଛଟା ଆସିବ, ଏ କୁକୁର ଏପଟକୁ ଆଣେ।
ତାକୁ ଧରତା ଲୋ, ଜୋରେ କଣ ହଉଛି ଜୋରେ।
ଆସୁ ଆସୁ। ଆରେ ଆରେ ଆରେ, ସେ ବିଚରା ଶୋଇଛି, ତୁ କାଇଁ ତାକୁ ଭୁକୁଛୁ? I, ସେ ବିଚରାଟା ଶୋଇଛି।
ଉପରକୁ ଉପରକୁ, ଜମ୍ପ ଜମ୍ପ।
ଜମ୍ପ।
କଥା ମାନୁନି।
ଛାଡ଼ିକି ପଳେଇବି ଟୁ, କଥା ମାନୁ।
ଡୁଗୁର ବୁଲା ସଇଲା, ଏବେ ଆମେ ଚାଲିଲୁ ଘରକୁ।
କଣ କହୁଥିଲୁ?
ମୋର ପୁରୀ କଥା ହଉଛି ହେଲା, ଝିଅ ବୋଲି ପୁରୀ କଥା।
ଏପଟେ କଣ ନେଇ କହୁନୁ।
ଚାହାପତି ନ ପକେଇକି ଭଜାରେ ଚାହାପତି।
ଦେଖିଆ, ଯାଇ ଦେଖିଆ, ସତରେ ନା କ'ଣ ଦେଖିଆ।
ମୁଁ କାଢି
କାଇଁ? କାଇଁ ଚାହାପତି କାଇଁ?
ହେଇବା ଦେଖିବା, କଳା କଳା ଦେଖାଯାଉଛି।
ଲୋ ମନା ଆଉ ଏ ଥିଲା ଆଗକୁ। କାଲି ଆମେ ପୁରୀ ଯିବାର ପ୍ରୋଗ୍ରାମ୍ ବନେଇଛୁ। ଭଗବାନ ଜଗନ୍ନାଥ ଯାହା କରିବେ, ତାଙ୍କ ଦର୍ଶନ ଦେଖିବା, ତାଙ୍କ ଡୋରି ଲାଗିଲେ ନିହାତି ଆମେ ଯାଇପାରିବୁ। ଆଉ ସେଇଟା ପ୍ଲାନିଂ ହୋଇଥିଲା। ଇଏ ଏତେ ଖୁସିରେ, ଏତେ ଖୁସିରେ ତାର କ'ଣ କରିଛି ନା ଭଜାରେ ଚାହାପତି ପକେଇ ଦେଇଛି।
ପୁରା କଳା କଳା ଦେଖାଯାଉଛି। ମୁଁ କହିଲି ଆଉ କେମିତି କାଢିବି, ଆକୁ ତ କାଢି ବି ହବନି ନା, ପୁରା ଏମିତି ବିଞ୍ଚି ଦେଲି।
ଗଲା ଆଉ। ଏ ଭଜା କଣ ଆଉ କିଏ ଖାଇପାରିବେ? ଏ ପାଗଳ ତୁ ଗୋଟେ, ଯେ ଗୀତ ଶୁଣିବୁ ଶାଶୁଘର ଚାଲିଯିବ କଣ। ମୁଁ ଥିଲି ବୋଲି ଭାରି ଦଉଛି ଲୁଣ ଇଏ।
ମୁଁ ତୋ ବିଷୟରେ ପୁଣି ତୋ ବିଷୟରେ ଏଠି କଣ?
ଚାହାପତି ଡବା ଆଉ ଇଏ ଡବା ଭିତରେ ଫରକ ଜାଣିପାରିଲୁନି ନା କ'ଣ? ଚିନି ଏସବୁ।
ନା ନା।
ଆଉ ଖୁସି ଗୋଟେ ଆଉ ନା।
ଗୋଟେ ଖୁସି ହେଲା। ମୁଁ ଚା ପତି ତ ଜାଣିଛି ହେଲା, ମୋର ଭାବୁଛି ମୁଁ ଏଠି ପକେଇବା ବଦଳରେ ଏଠି ପକେଇବି।
କଣ କହିବା ଆ କଥା ଯେ ଶୁଣିବ ସେ ହସି ହସି ଗଡ଼ିଯିବ। ହଉ ଦେଖିଆ, ଏତିକି ତ କଲାଣି ଇଏ। ଦେଖିଆ ଠାକୁରଙ୍କ ଡୋରି କାଲି ଲାଗୁଛି ନା ନାହିଁ। କାଲି ଆମର ଯିବାର ପ୍ଲାନିଂ ଅଛି। କାଲି ଆମର ଯିବାର ପ୍ଲାନିଂ ଅଛି। ଯଦି ଜଗନ୍ନାଥଙ୍କର ଡୋରି ନ ଲାଗିବ ତ କ୍ୟାନସଲ୍ ହେଇଯିବ, ଦେଖିଆ। ତ ସେଇଥିପାଇଁ ସେ ଏତେ ଖୁସି ଯେ ଲାଇଫରେ ବୋଧେ ଇଏ ଛୋଟ, ପୁରା ବହୁତ ଛୋଟ ଥିଲା ବୋଉ, ଇଏ ଯାଇଛି ନା ପୁରୀ?
ନା, ମୁଁ କୋଳରେ ଥିଲି ସେତେବେଳେ ଯାଇଛି।
ବୋଉ, ରଶ୍ମି ପୁରୀ ଯାଇଛି?
ହଁ ପା, ବୋଉ କହେ ମୁଁ କୋଳରେ।
ବର୍ଷେ ଖଣ୍ଡେ ହେଇଥିଲା, ମାନେ ଗୋଟେ ବର୍ଷ ହେଇଥିଲା ତାକୁ, ସେତିକି ପୁରୀ ଯାଇଥିଲା। ଆଉ ଏତେ ବଡ଼ ହେଇଛି, ପୁରୀ ଯିବ। ତ ସେଇ ଖୁସିରେ ସେ କ'ଣ କରୁଛି ନା ଭଜାରେ ଚାହାପତି ପକେଇ ଦେଇଛି। ଆଜ୍ଞା, ହସ ଲାଗୁଛି ଶୁଣିଲା ବେଳକୁ। ହଉ ଚାଲ ଦିଆ। ଆମର ସକାଳୁ ସକାଳୁ ପଳେଇ ଆସିଛି chicken, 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 chicken. ଖୋଲିଲୁ ତ ଏବେ ହଳଦୀ ଲୁଣ ଗୋଳେଇକି ଥୋଇଦେବା। ଚିକେନ୍, ଚିକେନ୍। ହଉ ଚାଲ ଯିବା।
ଆଜି ସ୍ପେଶାଲ ଖାଦ୍ୟ ହେଉଛି, ଆଜି ବିରିୟାନୀ ହବ। ନାନୀ ଆଜି ରହିଛି। ନାନୀ କହିଲା ଚାଲ ଆଜି ବିରିୟାନୀ କରିକି ଖାଇବା। ଆଜି କ'ଣ ଇଚ୍ଛା ହେଲା, ବିରିୟାନୀ କରିବୁ ନା? ହଁ, କେତେ ଖୁସି ବିରିୟାନୀ କରିବା ପାଇଁ?
ବିରିୟାନୀ କରିବି, କଷ୍ଟ କରିବି, ମୁଁ ଖୁସି ହେବି। ମୁଁ ଖାଇଛୁ ତୁ।
ତୁ କଷ୍ଟ କରିବୁ, ଆମେ ଖାଇବୁ।
ତମେ ଖୁସି ହେବା କଥା, ମୁଁ କି ଖୁସି ହେବି?
ନା ତୁ
ମାଳ ନାଳେ ବୁହାଇ ବିରିୟାନୀ କରିବି।
ମ୍ୟାଡ଼ାମ ଏବେ କ'ଣ ସେରୁର ଫିତା ତିଆରି କରିବେ, ତାପରେ ଯାଇକି ବିରିୟାନୀ ତିଆରି କରିବେ। ଆମେ ଖାଲି ତାକୁ ମ୍ୟାରିନେଟ୍ କରିକି ରଖୁଛୁ, ଆଉ ବେଶୀ କରିବା। ଆଉ କା ବାହାଘର ସେଲା ବ୍ୟାଣ୍ଡ ବାଜା ବାଜୁଛି। ସେ ସିଲେଇ କରୁ, ଆମେ ଚାଲୁ।
ଆରେ ଭଉଣୀ, କଇଁଚିଟା ଡାକୁଛୁ।
This is my ଡ୍ରେସ୍ର କପଡ଼ା।
କଇଁଚିଟା ଦେ, ମାଇ ଡ୍ରେସ୍।
ପଳେଇ ଖୁମ୍ପିଲାନି।
କାହାକୁ? ବର୍ତ୍ତମାନ ମୁଁ ବିରିୟାନୀ ପାଇଁ ରେଡ଼ି କରିଦେଲି। ଏଟାର ମ୍ୟାରିନେଟ୍ କରିକି ବହୁତ ସମୟ ହେଲାଣି ଫ୍ରିଜ୍ରେ ରଖିଥିଲି, ତାକୁ କାଢ଼ିକି ନେଇ ଆଇଲି। ଏପଟେ ମୋର ମସଲା କଷା ଚାଲିଛି ଆଉ ଚିକେନ୍ କିଛି ତରକାରୀ ମଧ୍ୟ କରିବି। ତ ଏଥିପାଇଁ ଅଳ୍ପ ଟିକେ ଆଳୁ ନେଇଯାଇଛି। ଆଉ ସେପଟେ ଚୁଲିରେ ପାଣି ବସେଇ, ସରି, ଭାତ ମାନେ ଅଲରେଡ଼ି ଫୁଟି ଆସିଲାଣି। ବିରିୟାନୀ କରିବା ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି 12ଟା, ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ସାରିଦେବା ଆଗେ, ତାପରେ। ହଉ, ଏପଟେ ଚୁଲିରେ ବିରିୟାନୀ ଚାଉଳ ହେଇ ଆସିଲାଣି, ଆଉ ଅଳ୍ପ। ହଉ ଚାଲ ଯିବା, ଗୋଡ଼େଇ ଦେ। ଓହୋ, ହେଇଗଲା ଆମର ବିରିୟାନୀ। ଏବେ ଖାଲି ଲେୟାରଟା ଦିଆଯିବ। ତଳ ଗୋଟେ ଲେୟାର, ଦୁଇଟା ଲେୟାର ଦିଆହେଇଛି, ଏବେ ଲାଷ୍ଟ ଲେୟାରଟା ଦିଆଯିବ।
ରସୁଣ ପକେଇଦେଲୁ, ପକେଇ ଥୋକା।
ନା ପକେଇ।
ତ ମୁଁ ଲେୟାର୍ ଦେଇଦେଲି, ଲେୟାର୍ ଦେଇଦେଲି। ତ ଏବେ ବର୍ତ୍ତମାନ ଚାଲନ୍ତୁ ଆଗକୁ ଘୋଡ଼େଇଦେବା। ତ ଚିକେନ୍ ବିରିୟାନୀ ପ୍ରସ୍ତୁତ ହେଇଯିବ। ଦିଆ ହେଇକି ବନ୍ଦ କରାହେଉଛି। ଦେଇଦେବା ଟିକେ ଟିକେ। ଏମିତି ଭାବରେ ସବୁ ଗୁଡ଼ାକ ଟିକେ ଟିକେ ବନ୍ଦ କରିଦେବା, ଯାହାଫଳରେ କି ତାର ବାମ୍ଫ ଗୁଡ଼ାକ ବାହାରିବ କ'ଣ ରଶ୍ମି?
ନାହିଁ।
ନାହିଁ, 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 ନାହିଁ।
ସବୁଆଡ଼େ ଦେଇଦେଲୁନି।
ଏ ଥାଉ, कोई बात नहीं।
ପୁରା ସ୍ଲୋଲି ଜଳା ହେଲା।
ବସିଛି। ତ ବିରିୟାନୀ ଆମର ରେଡ଼ି, ବିରିୟାନୀ ଆମର ରେଡ଼ି। ଆସନ୍ତୁ କିଛି ଖାଇବେ।
ଆପଣଙ୍କର ଆମ୍ବ ଷ୍ଟାଇଲ୍ ପୁଣି 11:30 ରାତିରେ ସମସ୍ତଙ୍କ ମନକୁ ପୁରା ଛୁଇଁ ଯାଉଛି।
ପୁରା ସାଙ୍ଗେ ସାଙ୍ଗେ ଗଛରୁ ପଇଲା, ସାଙ୍ଗେ ସାଙ୍ଗେ ଆଣିଲି, ସାଙ୍ଗେ ସାଙ୍ଗେ।
11:30 ରାତିରେ ଆମ୍ବ ଖାଉଛୁ, ତୋତେ ଟିକେ ଖରାପ ଲାଗୁନି? ଯେମିତି କାଲି ପାଇଁ ନ ରହିଥାନ୍ତା।
ଆବେ ଟେଷ୍ଟି।
ହେଲେ ବି
ଡୁଗୁ ଚାଟିଲା, ଡୁଗୁ ଖାଇଲା।
ସିଏ ତା ବିଚାର ଅନେଇକି ଅଛି, ତାକୁ ଦଉନି।
ସେ ଖାଇବନି ଆଉ।
ତା ଖାଇବା ସଇଲା। ଆପଣଙ୍କ ଖାଇବା କେତେବେଳେ ସରିବ? ହାଁ, ଆପଣଙ୍କ ଖାଇବା କେମିତି ସରିବ? କି ପଚାରି।
ଟେଷ୍ଟ।
11:30 ରାତିରେ ଆମ୍ବ ଗୋଟେଇକି ଆଣିକି ଖାଉଛି।